ଶାସନରୁ ହଟିବା ପରେ ବିଜେଡି ପକ୍ଷରୁ ବିଜେପି ସରକାର ବିରୋଧରେ ରାଜଧାନୀରେ ଶୁଭୁଛି ଗର୍ଜନ। ଦରଦାମ ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରୁ ଆସି ବିଜେଡି ନେତାମାନେ ଭୁବନେଶ୍ୱରରେ କରିଛନ୍ତି ପ୍ରତିବାଦ ସଭା। ଏଥିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦଳର ବରିଷ୍ଠ ନେତାମାନେ ମଧ୍ୟ ନିଜ ନିଜ ଢଙ୍ଗରେ ସରକାରଙ୍କୁ କରିଛନ୍ତି ଆକ୍ରମଣ। ଏହି ସଭାରେ ଉଦ୍ବୋଧନ ଦେଇ ବରିଷ୍ଠ ନେତା ତଥା ଦଳର ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ ଯେ, ଯେଉଁମାନେ କହୁଛନ୍ତି ବିଜେଡି ପ୍ରଥମ ଥର ଆନ୍ଦୋଳନ କରୁଛି, ତାହା ଭୁଲ କଥା। ବିଜେଡିର ଜନ୍ମ ହିଁ ଆନ୍ଦୋଳନରୁ ହୋଇଛି। ଏ ଆନ୍ଦୋଳନ ବିଜେଡି ପାଇଁ ନୂଆ ନୁହେଁ କି ନବୀନ ପଟ୍ଟନାୟକଙ୍କ ପାଇଁ ନୂଆ ନୁହେଁ। ବର୍ତ୍ତମାନର ସରକାର ଡବଲ ଇଞ୍ଜିନ୍ କ'ଣ, ସିଙ୍ଗଲ ଇଞ୍ଜିନ୍ ବି ଫେଲ୍ ହୋଇଯାଇଛି। ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଯେ, ଏ ସରକାର ମାତ୍ର 6 ମାସର ହୋଇଛି। ଆମକୁ ଆହୁରି 4 ବର୍ଷ 6 ମାସ ଲଢ଼େଇ କରିବାକୁ ପଡ଼ିବ। ସମସ୍ତେ ଲଢ଼େଇ ଜାରି ରଖ। ରାସ୍ତାରେ, ବାଟରେ, ଘାଟରେ ସବୁଠି ଲଢ଼େଇ କରିବାକୁ ସେ ଆହ୍ୱାନ ଦେଇଥିଲେ। ବିଜେଡି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ୁଥିବା ସେ କହିଛନ୍ତି। ଯୋଗାଣ ମନ୍ତ୍ରୀଙ୍କୁ କଡ଼ା ଜବାବ ଦେଇ ସେ କହିଛନ୍ତି, ଯୋଗାଣ ମନ୍ତ୍ରୀ ଆମ ସଭାକୁ ନାଟକ କହୁଛନ୍ତି, ତାହେଲେ ଟ୍ରେନ୍ ଆଳୁ କଥା କ'ଣ ଏଯାଏଁ ପହଞ୍ଚିଲାନି? ଟାୟାର ଲିକ୍ ହୋଇଗଲା କି ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ କହିଥିଲେ, ଅନ୍ୟ ରାଜ୍ୟରେ ପିଆଜର ଦର କମିଥିବା ବେଳେ ଆମ ରାଜ୍ୟରେ କିନ୍ତୁ ବଢ଼ିକି ଅଛି। ଡବଲ ଇଞ୍ଜିନ୍ ସରକାର ମାନେ ଡବଲ ଶୋଷଣ। ସବୁ ଦର ବଢ଼ୁଛି ଓ ବ୍ୟବସାୟୀମାନେ ମୁନାଫା ପାଉଛନ୍ତି ବୋଲି କହିଛନ୍ତି ଅରୁଣ। ନବୀନ ନିବାସ ଆଗରେ ବିଜେପି ଯେଉଁ ସଭା କରିଥିଲା, ସେଠିକି ବୁହା ହୋଇ ଲୋକ ଆସିଥିଲେ ଓ ସେ ସଭା ପତଳା ଥିଲା। କିନ୍ତୁ ଆଜିର ଏ ସଭା ବେଶ ମୋଟା ଅଛି। ଏଠିକି ଲୋକ ବୁହା ହୋଇ ଆସିନାହାନ୍ତି, ପୀଡ଼ିତମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଥିବାର ସେ କହିଛନ୍ତି। ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଥିଲେ କାପିବରା ଉପନ୍ୟାସ। ସେ କହିଥିଲେ, ମୂଷାମାନେ ଏବେ କାପିବରା ସାଇଜ୍ର ହୋଇଗଲେଣି। କାପିବରା ହେଉଛି ଆମାଜନ ଜଙ୍ଗଲର ବଡ଼ ଧରଣର ମୂଷା। ସେମାନଙ୍କୁ ଆନାକୋଣ୍ଡା ଖାଏ। ଆମର ଏଠି କାପିବାରାଙ୍କ ସଂଖ୍ୟା ବଢ଼ିଗଲାଣି। ଆନାକୋଣ୍ଡା ଆମେ ଜାଣିବୁ। ନବୀନ ନିବାସ ଆଗରେ ମୋଦି ସମାବେଶ କରିଥିଲେ ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସଭା ହେଲା। ଲୋକ ସମର୍ଥନ କେଉଁଠି ଅଛି ଜଣାପଡ଼ିଲା। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଥିଲେ, ଆମେ 24 ବର୍ଷ ଧରି ଶାସନରେ ଥିଲୁ। ଆମେ କ୍ଷମତାକୁ ଆସିବାକୁ ବ୍ୟସ୍ତ ନୁହେଁ। ଆପଣମାନେ ଭାବିବେ ନାହିଁ ବିଜେପି ସହ ଆମର ସମଝୋତା ଅଛି। ବିଜେପିର ଜନବିରୋଧୀ କାର୍ଯ୍ୟକୁ ଜୋରଦାର ବିରୋଧ କରାଯିବ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। Bureau report, Durga STV.